ହେଲା। ହଁ, ତ୍ରିଭୁଜ ଅଙ୍କନ ପାଇଁ ପିଲେ କ'ଣ ଦରକାର ଫାଷ୍ଟ କୁହ? ତ୍ରିଭୁଜ ଅଙ୍କନ ପାଇଁ କ'ଣ ଦରକାର? ଯେକୌଣସି ଗୋଟେ ଅଙ୍କନ କରିବା ପାଇଁ କିଛି ଆମର ନିର୍ଦ୍ଦିଷ୍ଟ ତଥ୍ୟ ଦରକାର, ଯେଉଁ ତଥ୍ୟକୁ ନେଇକରି ଆମେ ବ୍ୟବହାର କରି ଅଙ୍କନ କରିବା। ଖାଲି ତ ହେବନି। ତ୍ରିଭୁଜର କେତେଟା ବାହୁ ଅଛି? ତିନିଟା ବାହୁ। କେତେଟା କୋଣ ଅଛି? ତିନିଟା କୋଣ। ହେଲା, ତାହେଲେ ଆମେ ତ୍ରିଭୁଜ କେମିତି ଅଙ୍କନ କରିବା? ଆମେ ଷଷ୍ଠ ବେଳେ ପଢ଼ିଥିଲେ ବୋଧେ କିଛି କିଛି, ନିଅ। ହଁ, ଷଷ୍ଠ ବେଳେ ପଢ଼ିଥିଲେ? ହଁ, ନିଅ, ଷଷ୍ଠ ବେଳେ ପଢ଼ିଥିଲେ କିଛି କିଛି। ହେଲା, ଆମର ତିନିଟା ବାହୁ ଅଛି, ତାମାନେ ତିନିଟା ବାହୁ ଦତ୍ତ ଥାଇକି ତ୍ରିଭୁଜ ଅଙ୍କନ କରିହେବ, ନୁହଁ କି? ହଁ, ଆଉ କ'ଣ ହେବ? ଆମେ ୟା ପୂର୍ବରୁ ପଢ଼ିଥିଲେ କ'ଣ? ବାକ ବା ଦୁଇଟା ବାହୁ ଗୋଟିଏ କୋଣ, ବା କ ବା, ସେଠି କ ବା କ, ଦୁଇଟା କୋଣ ଗୋଟେ ସନ୍ନିହିତ ବାହୁ, ସନ୍ନିହିତ ବାହୁ। ତାପରେ ସକ ବା ସମକୋଣ କର୍ଣ୍ଣ ବାହୁ, ଏଇ ଚାରିଟା ହେଲା। ହଁ, ତ୍ରିଭୁଜ କେତେ ପ୍ରକାର କହିଲ ତାହେଲେ? ସମକୋଣ ମୁଁ କହିଲି, ତ୍ରିଭୁଜ କେତେ ପ୍ରକାର ହେବ? ହଁ, ନାଇଁ ନାଇଁ, ଚାରି ପ୍ରକାର ତ୍ରିଭୁଜ କେବେ ହେଇନଥିବ, ତିନି ପ୍ରକାର। ଗୋଟେ ହେଉଛି ସମବାହୁ ତ୍ରିଭୁଜ, ଗୋଟେ ହେଉଛି ସମବାହୁ ତ୍ରିଭୁଜ। କାହାର ସମବାହୁ ତ୍ରିଭୁଜ କାହାର କୁହନ୍ତି ନା ତିନି ବାହୁର ପରିମାଣ ସମାନ ଥିବ, ତିନି ବାହୁର ପରିମାଣ ସମାନ ଥିବ ତାହେଲେ କହିବା ସମବାହୁ ତ୍ରିଭୁଜ। ଏ ତିନି ବାହୁ ସମାନ ଥିବ, ହେଲା। ହଁ, ତାହେଲେ କହିବା ସମବାହୁ ତ୍ରିଭୁଜ। ତାପରେ ସମବାହୁ ସମ ଦ୍ୱିବାହୁ ତ୍ରିଭୁଜ, ସମ ଦ୍ୱିବାହୁ ତ୍ରିଭୁଜ ମାନେ ଦୁଇଟା ବାହୁ ପରସ୍ପର ସମାନ ଥିବ, ସମ ଦ୍ୱିବାହୁ। କ'ଣ? ସମ ଦ୍ୱିବାହୁ, ଏଇଟା କହିଦେବ ସମଦ୍ୱିବାହୁ ତ୍ରିଭୁଜ। ତାପରେ ବିଷମବାହୁ ତ୍ରିଭୁଜ, କୌଣସି ବାହୁ କାହା ସହିତ ସମାନ ନୁହଁ, ସମସ୍ତେ ସମ ଅସମ। ହେଲା, କେହି କାହା ସହିତ ସମାନ ନୁହଁ, ଏଇଟା ବିଷମବାହୁ। କ'ଣ ହେବ ଏଇଟା? ବିଷମବାହୁ। ଆଉ କ'ଣ ହେଇପାରିବ? ଆଉ କ'ଣ? ଆଉ ତ୍ରିଭୁଜ ତିଆରି, ତ୍ରିଭୁଜ ଆଉ କେତେ ପ୍ରକାର ହେଇପାରିବ? କୋଣ ହିସାବରେ, ଇଏ ଗଲା ବାହୁ ହିସାବରେ। ବାହୁ ହିସାବରେ ତିନିଟା, ସମାନ ବାହୁ ପରସ୍ପର ଥିବ ସମବାହୁ ତ୍ରିଭୁଜ, ଦୁଇଟା ବାହୁ ପରସ୍ପର ସମାନ ଥିବ ସମଦ୍ୱିବାହୁ ତ୍ରିଭୁଜ, କେହି କାହା ସହିତ ସମାନ ନଥିବେ ବିଷମବାହୁ ତ୍ରିଭୁଜ। ହେଲା, ଆଉ କରିଦେବା କୋଣ ହିସାବରେ ବି ତିନିଟା। କ'ଣ କୋଣ ହିସାବରେ ତିନିଟା ହେବ? ସମକୋଣ ତ୍ରିଭୁଜ। ବାସ୍, ପ୍ରଥମେ ଆସିବା ସୂକ୍ଷ୍ମକୋଣୀ ତ୍ରିଭୁଜ। କ'ଣ ଆସିବା? ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଅର୍ଥାତ୍ କ'ଣ? ତିନି କୋଣ ଯାକ ସୂକ୍ଷ୍ମ କୋଣ, 90 ଡିଗ୍ରୀ। ସୂକ୍ଷ୍ମ କୋଣ ମାନେ କ'ଣ? 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକା। ହେଲା, କାହିଁ ମାଇନସ୍ ତ ହେବନି, ତ୍ରିଭୁଜ ଶୂନ ବି ହେବନି, ମନେ ରଖିଥା। କୌଣସି କୋଣ ଶୂନ ହେବନି, କାହିଁକିନା ଶୂନ ହେଲେ ଗୋଟେ ବାହୁ ଦୁଇଟା ମାତ୍ର ବାହୁ ଅଙ୍କନ ସମ୍ଭବ ହେବ, ତୃତୀୟ ବାହୁ ଅଙ୍କନ ସମ୍ଭବ ନୁହଁ, କାରଣ ଗୋଟେ ବାହୁ ଗୋଟେ ସମାନ ହେଇଯିବ, ଶୂନ ହେଇଯିବ। ଆମ ପ୍ରୋଟ୍ରାକ୍ଟର ଯେମିତି ଶୂନ ହେଉଛି, ତେଣୁ ଶୂନ ହେବନି। ଶୂନ ଅଧିକା 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମକୋଣୀ। କ'ଣ? ସୂକ୍ଷ୍ମକୋଣୀ। ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ସ୍ଥୂଳକୋଣୀ ତ୍ରିଭୁଜ। ଗୋଟେ କୋଣ କ'ଣ? ଗୋଟେ କୋଣ କ'ଣ? 90 ଡିଗ୍ରୀରୁ ଅଧିକା, 90 ଡିଗ୍ରୀରୁ ଅଧିକା ହେବ ଏଇ କୋଣଟା ଆମର କ'ଣ ହେଲା, ତାକୁ କହିବା କ'ଣ? ସ୍ଥୂଳକୋଣୀ। କ'ଣ? ସ୍ଥୂଳକୋଣୀ ତ୍ରିଭୁଜ। ତାପରେ ଆଉ ଗୋଟେ ଟିକେ ଆଗରୁ ପଡ଼ିଲା ସକବା, ହଁ, ସମକୋଣୀ ତ୍ରିଭୁଜ, ସମକୋଣ କର୍ଣ୍ଣ ବାହୁ ହେଲା, ଏଇଟା ହେଲା ସମକୋଣୀ, ଏଇଟା ହେଲା ସମକୋଣୀ ତ୍ରିଭୁଜ। ତେଣୁ ତିନି ପ୍ରକାର ଆମର ତ୍ରିଭୁଜ ହେଇପାରିବ। ତିନି ପ୍ରକାର ତ୍ରିଭୁଜ ହେଇପାରିବ। ହେଲା, ଆସ, ଇଏ ହେଲା ତ୍ରିଭୁଜ ଆମ ସାଧାରଣତଃ ପାଇଗଲେ। ତାମାନେ ଆମର ତାପରେ କ'ଣ? ତିନିଟା ବାହୁ ଦତ୍ତ ଥିଲେ କରିପାରିବା, ଦୁଇଟା ବାହୁ ଦତ୍ତ ଥିବ, ଦୁଇଟା ବାହୁ ଦତ୍ତ ଥିବ, ଗୋଟେ ହେଉଛି ବା ବା ବା, ବାହୁ ବାହୁ ବାହୁ, ତ୍ରିଭୁଜ ଅଙ୍କନ କରିବା ପାଇଁକା ବାହୁ ବାହୁ ବାହୁ, ତିନିଟା ଯାକ ବାହୁ ଦରକାର। କିମ୍ବା ବା କୋ ବା, ବାହୁ କୋଣ ବାହୁ, ମାନେ ଦୁଇଟା ବାହୁ ଦତ୍ତ ଥିବ, ତାର ସନ୍ନିହିତ କୋଣ, ଦୁଇ ବାହୁର ସନ୍ନିହିତ କୋଣର ଦତ୍ତ ଥିବ। ଏଇଟା ମନେ ରଖିଥିବ, ହେଲା। ସନ୍ନିହିତ କୋଣ ମୁଁ କାହିଁକି କହୁଛି ସନ୍ନିହିତ କୋଣ ନା, ଏ ଦୁଇ ବାହୁ ଦତ୍ତ ଅଛି, ଏ କୋଣ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ସମ୍ଭବ ହେବନି। ମନେକର ମୁଁ କହିଲି ଯେ ଏଇ ଗୋଟେ ତ୍ରିଭୁଜ ଅଙ୍କନ କର, ଏଇ କୋଣଟା ଦତ୍ତ ଅଛି, କିନ୍ତୁ ବାହୁ ଦୁଇଟା ଦତ୍ତ ଅଛି, ଏ ବାହୁ ଆଉ ଏ ବାହୁ, ଏଇଟା ଦତ୍ତ ଅଛି, ଏଇଟା ଦତ୍ତ ଅଛି, ତାହେଲେ ହେବନି, ତାହେଲେ ହେବ ନାହିଁ। ସନ୍ନିହିତ କୋଣଟା ଦୁଇ ବାହୁର ସନ୍ନିହିତ କୋଣ, ତାହେଲେ ଏ ଦୁଇ ବାହୁ ଯଦି ଦତ୍ତ ଅଛି ତାହେଲେ ଏଇ କୋଣଟା ଦରକାର, ଏ କୋଣ ନୁହଁ। ହେଲା, ହଁ, ସନ୍ନିହିତ କୋଣ।
ବୁଝିପାରିଲ ତ? ହଁ, ଦୁଇ କୋଣ ମାନେ କ'ଣ? ମନେକର ଆମେ ସନ୍ନିହିତ କୋଣ କାହାକୁ କହିବା? ଯଦି ଶୀର୍ଷ ସମାନ ଥିବ, ଶୀର୍ଷ ବାହୁର ଶୀର୍ଷ ସମାନ ଥିବ, ଏ ବି ସି, ତାମାନେ ଦେଖ ସି ଶୀର୍ଷ ଲେଖ। ଦେଖ, ଏ ସି ଦରକାର, ଆଉ କିଏ ଦରକାର? ବି ସି ଦରକାର। କାହିଁକି ନା ଦୁଇଟା ଆଗରେ ସି ଅଛି, ଦୁଇଟା ଆଗରେ ସି ଅଛି, ଆମ ସି ଶୀର୍ଷଟା ଦେଇଛି, ରଖିଗଲ, ତାହେଲେ ମୋ ଦରକାର, ନହେଲେ ହେବନି। ହେଲା, ସେମିତି ଆମେ ଯେତେବେଳେ କୋ ବା କୋ, ଆଉ ଗୋଟେ ପାଇବା କୋଣ ବାହୁ କୋଣ, କୋବାକ। କୋବାକର ସେମିତି କ'ଣ କରିବା ନା ଦୁଇଟା କୋଣ ଥିବ ଦେଇଥିବ, ଦୁଇଟା କୋଣ ଦେଇଥିବ, ହେଲା, କ ବା କ, ଏବଂ ଗୋଟେ ବାହୁ ଦେଇଥିବ, ତାହେଲେ କେଉଁ ବାହୁଟା ଦେଇଥିବା ଦରକାର ନା ସେଇ ସନ୍ନିହିତ ବାହୁ, ଦୁଇଟା କୋଣର ସନ୍ନିହିତ ବାହୁ। ତାହେଲେ କ'ଣ ମନେକର ଏଇଟା ଦେଇଥିବ, ଏ ବାହୁଟା ଦେଇଥିବ, ତାହେଲେ ହେବ। ଯଦି ମନେକର ଏ କୋଣ ଦେଇଛି, ଏ କୋଣ ଦେଇଛି, କିନ୍ତୁ ବାହୁ ଦେଇଛି ଏଇଟା, ତାହେଲେ ତ୍ରିଭୁଜ ଅଙ୍କନ ସମ୍ଭବ ନୁହଁ। ଦୁଇ କୋଣ ସନ୍ନିହିତ ବାହୁ କିଏ? ମନେକର ଆମେ ଏଟାକୁ ପୁଣି ଥରେ ଲେଖିବା ଏ ବି ସି। ଦେଖ, ଆମେ ବି ସି ବାହୁ ଦରକାର। କାହିଁକି ବି ସି ବାହୁ ଦରକାର ନା ବି କୋଣ ଅଛି, ସି କୋଣ ଅଛି, ତାହେଲେ ହେବ। ଆମେ ଯଦି ଏ ସି କୋଣ କହିଦେବା, ଏ ସି ବାହୁ ଦେଇଥିବ, ତାହେଲେ ହେବନି। କାହିଁକିନା ସି କୋଣ ଦେଇଛି କିନ୍ତୁ ଏ କୋଣ ଦେଇନାହିଁ, ଏ କୋଣ ଦେଖ ନାହିଁ। ତେଣୁ ଆମର ବା କ ବା ହେଉ ବା କୋ ବା କର ହଉ, ଏଠି ସନ୍ନିହିତ କୋଣ ଦରକାର, ଏଠି ସନ୍ନିହିତ ବାହୁ ଦରକାର। କ୍ଲିଅର? ହଁ, ତୁମର ଗୋଟେ ନବମର ଗୋଟେ ଅଙ୍କନ ଯେଉଁ ଅଛି ଚତୁର୍ଭୁଜ, ଏଇ ସନ୍ନିହିତ ବାହୁ ନଥିଲେ ଅସୁବିଧା ହେଉଛି, ତ ଠିକ୍ସେ ଦେଖିବ। ହେଲା, ତାପରେ ହେଲା ସ କ ବା, ତାପରେ ପରେ ହେଲା ସ କ ବା, ସମକୋଣୀୟ ସମକୋଣ କର୍ଣ୍ଣ ବାହୁ, ସମକୋଣ କର୍ଣ୍ଣ ବାହୁ, ସମକୋଣ ଦତ୍ତ ଥିବ ଏବଂ କର୍ଣ୍ଣ, କର୍ଣ୍ଣ କେଉଁଟା? ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ, ସମକୋଣର ସମ୍ମୁଖୀନ ବାହୁକୁ କର୍ଣ୍ଣ କୁହାଯାଏ। ସିଏ ବି ଗୋଟେ ବାହୁ, କିନ୍ତୁ ଯେହେତୁ ସମକୋଣୀ ତ୍ରିଭୁଜ ଗୋଟେ ସ୍ପେଶାଲ ହେଲା, ତେଣୁ ତାର ସମ୍ମୁଖୀନ ବାହୁକୁ ଆମେ କର୍ଣ୍ଣ କହିବା। ଆଉ ତାର ପରେ ଯେଉଁ ଦୁଇଟା ବାହୁ ତ ଯାହା ଯାହା ଗୋଟେ ଦେଲେ ଚଳିବ। ତେଣୁ ଇଏ ବି ଗୋଟେ ପ୍ରକାର ବା କ ବା ଭଳିଆ, ଗୋଟେ ପ୍ରକାର ବା କ ବା ଭଳିଆ, ବାହୁ କୋଣ ବାହୁ ଭଳିଆ, କାହିଁକିନା ଗୋଟେ କୋଣ ଦତ୍ତ ଅଛି, ଦୁଇଟା ବାହୁ ଦତ୍ତ ଅଛି, କିନ୍ତୁ ଏତିକି ସମକୋଣୀ ତ୍ରିଭୁଜରେ ସମ୍ମୁଖୀନ ସମକୋଣର ବା 90 ଡିଗ୍ରୀର ସମ୍ମୁଖୀନ ବାହୁକୁ ଆମେ କହିବା କର୍ଣ୍ଣ, ବାସ୍ ହେଲା। ତେଣୁ ଏଇ ଚାରିଟା ଆମର ତଥ୍ୟ ଦେଇଥିଲେ ଆମେ ତ୍ରିଭୁଜ ଅଙ୍କନ କରିପାରିବା। ହେଲା, ଆଜି ଆମେ ପଢ଼ିବା ବାହୁ ବାହୁ ବାହୁ, ନୁହଁ? କ'ଣ ପଢ଼ିବା? ବାହୁ ବାହୁ ବାହୁ। ହେଲା, ଯାହା ଯାହା ଲେଖିବା ଅଛି ଲେଖ, ତାପରେ ପୁଣି ପଢ଼ିବା। ଆଚ୍ଛା ପିଲେ, ବର୍ତ୍ତମାନ ଦେଖିବା ତିନି ବାହୁ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ। ସେଇଆ ତୁମର ଅଛି ତ? ହଁ, ତିନୋଟି ଯାକ ବାହୁ ଦତ୍ତ ଥିଲେ ତ୍ରିଭୁଜ କେମିତି ଅଙ୍କନ କରିବା? ଗୋଟେ ମୁଁ ମୋ ମନରୁ କରିଦେଉଛି, ହେଲା। ହଁ, ତ୍ରିଭୁଜ ଅଙ୍କନ କରିବା। ଏ ବି ସି ତ୍ରିଭୁଜ ଦେଇଛି, ହେଲା, ଏ ବି ସି ତ୍ରିଭୁଜ ଦେଇଛି, ଯାହାର ଗୋଟେ ବାହୁ ମନେକର ଦେଇଛି 6 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 7 ସେଣ୍ଟିମିଟର, ଆଉ ଗୋଟେ ମନେକର ଦେଇଛି 5 ସେଣ୍ଟିମିଟର। ହେଲା, ଆମେ ତ୍ରିଭୁଜ ଅଙ୍କନ କରିବା। ହେଲା, କେମିତି କରିବା? 7 5 12, 6 5 11, 7 4, ଠିକ୍ ଅଛି। ହଁ, କେମିତି କରିବା? ଯାହାକୁ ଆମେ ଗୋଟେ ଭୂମି ନେଇପାରିବା, କିଛି ଅସୁବିଧା। ଯେତେବେଳେ ତିନିଟା ବାହୁ ଦତ୍ତ ଥିବ, ଆମେ ଯେକୌଣସି ବାହୁକୁ ଭୂମି ନେଇପାରିବା। ମୁଁ ସାଧାରଣତଃ କ'ଣ କରେ, ବଡ଼ ବାହୁଟାକୁ ଭୂମି ନେଇଯାଏ। କାହିଁକି? ବଡ଼ ବାହୁଟା ଭୂମି ନେଲେ ଏମିତି କମ୍ ହାଇଟ୍ରେ ହେଇଯିବ, କମ୍ ଜାଗାରେ ହେଇଯିବ। ଏମିତି ଛୋଟ ବାହୁକୁ ନେଇଗଲେ ଏମିତି ଲମ୍ବା ହେଇକରି କୁତୁବ ମିନାର ଭଳିଆ ପଳେଇବ, ହେଲା, ବୁଝିଲା କି? ତେଣୁ ମୁଁ ସାଧାରଣତଃ ବଡ଼ ବାହୁଟାକୁ ନିଏ। ହେଲା, ତୁମେ ଯାହାକୁ ନେଇପାରିବ, କିଛି ଅସୁବିଧା ନାହିଁ, ନମ୍ବର କଟିବନି। ହେଲା, କିନ୍ତୁ ଗୋଟେ ରଫ୍ ଚିତ୍ର ସବୁବେଳେ କରିବ ଆଉ ସବୁ ତଥ୍ୟକୁ ଦେଇଥିବ, ବାହୁର ନାଁ, ବାହୁର ଇଏ। ମନେକର ତୁମେ ଦେଇପାରିବ ଏ ବି ସମାନ 5 ସେଣ୍ଟିମିଟର, ବି ସି ସମାନ 7 ସେଣ୍ଟିମିଟର ଏବଂ ଏ ସି ସମାନ 6 ସେଣ୍ଟିମିଟର। ହେଲା, ଏଇଟା ଲେଖିବାକୁ ପଡ଼ିବ ତୁମକୁ, ବିନା ଲେଖିବ ଅତଏବ ଲେଖିବାକୁ ପଡ଼ିବ। ହେଲା, ହଁ, ଆସ ତାହେଲେ ଦେଖିବା କ'ଣ କରିବା। ମୁଁ ବି ସି ନେବି, କ'ଣ ନେବି? ମୁଁ ବି ସି ନେଇଗଲି। ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବା କମ୍ପାସରେ, ଶୂନ ଉପରେ ରଖିବା କମ୍ପାସର ମୁନ, ପେନସିଲ୍କୁ ବଢ଼େଇବା। ହଁ, ପେନସିଲ୍ ବଢ଼େଇ ଯେଉଁଠି 7 ସେଣ୍ଟିମିଟର ହେବ ସେଠି ଦେଖି ରଖିବା। ରଖିକିରି ଆମର ବି ସି, ତେଣୁ ଏପଟକୁ ବି ଦିଅ, ଏଇଟା ଦେଇକିରି ଏଇଠାରୁ 7 ସେଣ୍ଟିମିଟର କାଟିଦିଅ, ଏମିତି ରଖିକି ହେବ। ହଁ, ତାହେଲେ ବର୍ତ୍ତମାନ ଆମେ ସି ବାହୁ ପାଇଗଲେ। କ'ଣ ପାଇଗଲେ? ସି ବାହୁ ପାଇଗଲେ। ତାପରେ ଆମର କ'ଣ ଦରକାର? ଏ ବାହୁ ଦରକାର। ତାହେଲେ ଏ ସହିତ କାହାର ଇଏ ଅଛି? ଏ ଶୀର୍ଷ ସହିତ ସି ଅଛି, ବି ସହିତ ସିର ଅଛି। ତେଣୁ ଏରୁ ଏସ୍ ସି, ଏରୁ ଏସ୍ ସି ପାଇବା 6 ସେଣ୍ଟିମିଟର, ପୁଣି ସି ଉପରେ ରଖି ଏ ପାଇପାରିବା। ତେଣୁ ପୁଣି କ'ଣ କରିବା? କେତେ ସେଣ୍ଟିମିଟର ଆସେ? 6 ସେଣ୍ଟିମିଟର। ପୁଣି ଶୂନ ରଖିବା, ବଢ଼େଇବା 6 ସେଣ୍ଟିମିଟର ଏବଂ ସି ଉପରେ ରଖି ଗୋଟେ ଚାପ କାଟିଦେବା। ବୁଝିପାରିଲ? ହଁ, ଛାଡ଼ିଦିଅ। ତାପରେ ଆସିଲା ପୁଣି ବି ସହିତ କାହାର ଲିଙ୍କ ଅଛି? ଏର ବି ଅଛି, ଏ ବି ଅଛି। ତେଣୁ ପୁଣି ଏ ବି କେତେ ଦେଇଛି ପିଲେ? 5 ସେଣ୍ଟିମିଟର। ତେଣୁ ପୁଣି 5 ସେଣ୍ଟିମିଟର ଶୂନ ଉପରେ ମନେ ରଖିବା, କମ୍ପାସର ବଢ଼େଇବା, 5 ସେଣ୍ଟିମିଟର ହେଲେ ବି ଉପରେ ରଖିକିରି ପୁଣି କାଟିଦେବା। ହେଇଗଲା ଏମିତି ଆସିବ। ବର୍ତ୍ତମାନ ଆମେ ପାଇଗଲେ କ'ଣ? ଏ ବିନ୍ଦୁ ପାଇଗଲେ। କ'ଣ ପାଇଗଲେ? ଏ ବିନ୍ଦୁ ପାଇଗଲେ। ବର୍ତ୍ତମାନ ସବୁ ମିଶାଇଦେବା, ଆଉ କ'ଣ ଅଛି? ହେଲା। ଅତଏବ ଆମେ ଲେଖିବା, ଅତଏବ ABCD ଆବଶ୍ୟକୀୟ ତ୍ରିଭୁଜ, ଯାହାର ଆମେ ତ ତଥ୍ୟ ଦେଇଦେଇଛେ। ହେଲା, ବୁଝିଲ? ହଁ, ଆସିବ। ହଁ, ଏଠି ଗୋଟେ ଜିନିଷ ଆଜ୍ଞା ଯେ ଏଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ତୁମର ଦେଇଥିବ, ଯାହା ମନ ଇଚ୍ଛା ବାହୁର ଦୈର୍ଘ୍ୟ ଦେଇଦେଲେ ହେବନି। ତମେ ଆମେ ଉପପାଦ୍ୟରେ ପଢ଼ିଛେ ବା ତ୍ରିଭୁଜ ଜ୍ୟାମିତିରେ ପଢ଼ିଛେ, ଦୁଇଟି ବାହୁର ସମଷ୍ଟି ସବୁବେଳେ ତୃତୀୟ ବାହୁଠାରୁ ବଡ଼ ହେବା ଦରକାର, ଅଧିକ ହେବା ଦରକାର। ହେଲା, ନଥିଲେ ତୁମ ତ୍ରିଭୁଜ ଅଙ୍କନ ହେବ ନାହିଁ। ମନେକର ମୁଁ ଗୋଟେ ତୁମ ତ୍ରିଭୁଜ ଅଙ୍କନ କରିବାକୁ କହିଲି, ଯାହାର ତିନି ବାହୁ ମୁଁ ତୁମକୁ ଦେଲି, ଗୋଟେ ବାହୁକୁ ଦେଲି ମନେକର PQR ଦେବା ଏଇଟାକୁ। ହେଲା, PQR ଦେବା। ଏଇଟା ମନେକର ଦେବା 2 ସେଣ୍ଟିମିଟର, ଏଇଟାକୁ ମନେକର ଦେବା 3 ସେଣ୍ଟିମିଟର, ଆଉ ଗୋଟାକୁ ଦେବା ମନେକର 4 ସେଣ୍ଟିମିଟର। 4, 2, 6, 3, 5, ଏଇଟା ମନେକର 5 ସେଣ୍ଟିମିଟର। କେତେ? 5 ସେଣ୍ଟିମିଟର ଦେଲେ ଏଠି ତ୍ରିଭୁଜ ଅଙ୍କନ ସମ୍ଭବ ନାହିଁ, ମୋତେ ଖାଲି କୁହ। ଆଉ ଗୋଟେ ମୁଁ ଦେଲି 2 ସେଣ୍ଟିମିଟର, 3 ସେଣ୍ଟିମିଟର, 6 ସେଣ୍ଟିମିଟର। ଏ ତ ତ୍ରିଭୁଜ ଅଙ୍କନ ସମ୍ଭବ ହିଁ ନାହିଁ। ଯଦି ସମ୍ଭବ, କେଉଁଟାରେ ସମ୍ଭବ? ମୁଁ ଦୁଇଟା ତ୍ରିଭୁଜ କଥା କହିଛି, ମୁଁ ଦୁଇଟା ତ୍ରିଭୁଜ କଥା କହିଛି। ଗୋଟେ ତ୍ରିଭୁଜରେ ବାହୁ 2, 3, 5, ଆଉ ଗୋଟେ ସେ 2, 3, 6 ଅଛି। ହେଲା, ABC କରିଦିଅ ଏଇଟା। ହେଲା, ମନେକର XYZ ଦେଇଦିଅ, XYZ ତ୍ରିଭୁଜ କରିଦିଅ। ହଁ, କାହିଁକି ହେବନି?
କାରଣ ଏଇ ଫାଷ୍ଟ ଯୋଉ ତ୍ରିଭୁଜ ଅଛି, ସେଥିରେ ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ସମାନ ଅଛି।
ବାସ୍, ତୃତୀୟ ବାହୁ ସହିତ ସମାନ ଅଛି, ସେଠି ବି ହେବନି। ଠିକ୍, ଗୁଡ୍। ତାପରେ?
ତୃତୀୟ ବାହୁରେ ଦୁଇଟି ବାହୁର ସମଷ୍ଟି ତୃତୀୟ
2, 3, 5, 6 ବଡ଼ କ'ଣ ହେଉଛି?
ଛଅ ହେଇଯାଉଛି।
ସାନ ସାନ ହେଇଯାଉଛି, ଛୋଟ ହେଇଯାଉଛି ନା, 7 ହେଇଯାଇଥାନ୍ତା। ତେଣୁ ତାମାନେ କ'ଣ, ଆମେ ତ୍ରିଭୁଜ ଅଙ୍କନ ଯଦି ତୁମର ପ୍ରଶ୍ନ ପଚାରିଥିବ ଅଙ୍କନ କରିବା ପୂର୍ବରୁ ବାହୁ ମାନେ ତିନିଟା ଦେଇଦେଇଛି, ତୁମେ ଲେଖିଦେଲା ତ୍ରିଭୁଜ ଅଙ୍କନ, ତ୍ରିଭୁଜ ଅଙ୍କନ କର, ତାପରେ ଲେଖିଥିବ ତ୍ରିଭୁଜ ଅଙ୍କନ ହେଲା କି, କାହିଁକି ହେଲାନି ବା କାହିଁକି ହେଲା, ତୁମେ ସେଠି ଲେଖିପାରିବ। ତ୍ରିଭୁଜ ଅଙ୍କନ ସମ୍ଭବ ହେବନି। ଏଠି କ'ଣ ସମାନ ହେଇଯାଉଛି, ତେଣୁ କ'ଣ ହେଇଯିବ, ମାନେ ଗୋଟେ ଏମିତି ଛେଦ କଲା, ଏମିତି ଏମିତି ହେଇ ପଳେଇବ, ଏମିତି ପଳେଇବ, ବିନ୍ଦୁ ବିନ୍ଦୁ ପାଇବନି, ରେଖାଖଣ୍ଡ ହେଇଯିବ। କ'ଣ ହେଇଯିବ? କେଉଁଟା ବିନ୍ଦୁ ନେବ? ରେଖାଖଣ୍ଡ ଭଳିଆ ହେଇଯିବ। ଏଠି ବିନ୍ଦୁ କେଉଁଠି ନେବ? ଏଇଟାକୁ ନେବ ନା ଏଇଟାକୁ ନେବ, କେଉଁଟାକୁ ନେଇପାରିବନି, ପୁରା ମିଶିଲା ଭଳିଆ ପଳେଇବ, ମାନେ ରେଖାଖଣ୍ଡ ଭଳିଆ। କ'ଣ ରେଖାଖଣ୍ଡ? ଏଠି କ'ଣ ହେବ? ଏ ଦ୍ୱିତୀୟ ପାତ୍ରରେ ଇଏ ୟା ବାଟରେ, ସିଏ ତା ବାଟରେ, କେହି କାହାକୁ ଅନଉଥିବେ କିନ୍ତୁ ମିଶିବେନି। ହେଲା, ଯେ ଯା ବାଟରେ ଯିଏ ପଳେଇବେ, ହେବନି। ହେଲା କି? ଏଠି କ'ଣ ହେବ? ସମାନ ଯେହେତୁ 2, 3, 5, ତେଣୁ ସମାନ ଯେହେତୁ ସେ କ'ଣ କରିବ? ଛେଦ କରିବନି, ମାନେ ଏମିତି ଛେଦ କରିବନି, ଆମର ଏମିତି ଛେଦ କରିବନି। କ'ଣ କରିବ? ଏମିତି ଘଷି ହେଇକି ଗୋଟେ ରେଖାଖଣ୍ଡ ଭଳିଆ ପଳେଇବ। ମଝିରେ କେଉଁଠି ବିନ୍ଦୁ? ଉପରେ ନେବ ନା ଏଠି ନେବ ନା ଏଠି ନେବ? ବିନ୍ଦୁ ସୃଷ୍ଟି ହେଲାନି। ସୃଷ୍ଟି ହେଲା କି? ହେଁ, କେଉଁ ଜାଗା ନେଇପାରିବନି ତ ଭୁଲ ହେବ। ତେଣୁ ଏଠି ହେବନି। ଏଠି କ'ଣ କେହି ଯିଏ ଯା ବାଟରେ ଯିଏ ପଳେଇବ, ହାଏ କରିଦେଇ ପଳେଇବ ତା ବାଟରେ, ଦେଖା କରିବନି। ହଁ, ତେଣୁ ଆମେ କ'ଣ କରିବା? ଯଦି ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବଡ଼ ହେବ, ତାହେଲେ ଅଧିକ ହେବ, ତାହେଲେ ହେବ। ହେଲା, ନହେଲେ ହେବନି। ସମାନ ହେଲେ ହେବନି କି କମ୍ ହେଲେ ବି ହେବନି। କ୍ଲିଅର? ତେଣୁ ତ୍ରିଭୁଜ ଅଙ୍କନ ପୂର୍ବରୁ ଏଇଟା ଲକ୍ଷ୍ୟ କର। ମୁଁ ଯେମିତି ଟିକେ ଆଗରୁ କଲାବେଳେ 5 7 5 12 6 ଏମିତି ଏମିତି ବାଟେ ବାଟେ କଲି, ମୁଁ ମନକୁ ଦେଇଦେଲି କାଳେ ହେବ ନ ହେବ। ହେଲା, ତ ମୁଁ କହିଦେବି ହେବନି। ତେଣୁ ସେମିତି ଦେଖିଦେବ। ଯଦି ପ୍ରଶ୍ନ ବି ଏମିତି ବେଳେବେଳେ ପଡ଼େ, ତ୍ରିଭୁଜ ଅଙ୍କନ କର, ତ୍ରିଭୁଜ ଅଙ୍କନ ସମ୍ଭବ ହେଲା କି? ଯଦି ହେଲା କାହିଁକି ହେଲା, ଯଦି ନହେଲା କାହିଁକି ହେଲାନି। ଏଇଟା ତୁମର କୋଶ୍ଚିନ୍ ଆସିପାରେ। ହେଲା, ହଁ, ଏଇଟା 100% ଆସେ କୋଶ୍ଚିନ୍ ପ୍ରାୟ। ହେଲା, ତେଣୁ ଏଇଭଳି ମୋତେ କରିକି ଗୋଟେ ଦିଅ, ଏଇଟା ମୋତେ କରିକି ଦିଅ, ଏସବୁ ଯାକ ସେଇଭଳିଆ ହେବ।